ସୋସାଇଟିରେ ଘଟିଥିବା ଗୋଟେ ଘଟଣାକୁ ଆମେ ଲୋକମାନଙ୍କ ପାଖରେ, ଦର୍ଶକଙ୍କ ପାଖରେ ବା ସମସ୍ତଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରୁଛୁ, ଯେଉଁଥିରୁ କି ସେ ମହିଳା ହୁଅନ୍ତୁ କିମ୍ବା ସେ ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ କିଛି ଶିଖିବାକୁ ମିଳିବ। ଏମିତି ଜଣେ ଝିଅ ଯାହାଙ୍କ ଏଇ କାହାଣୀରୁ ଆମେ ଇନ୍ସପାୟର ହେଇଛୁ, ପୁରା ଟ୍ରୁ ଷ୍ଟୋରିଟା ଆଣିକି ଆମେ ରଖିନାହୁଁ, କିନ୍ତୁ ଇନ୍ସପାୟର ହେଇଛୁ। ସିଏ ସେମିତି ଗୋଟିଏ ସମ୍ପର୍କରେ ଆସିଥିଲେ ତାଙ୍କର ଗ୍ରୋଇଂ ଷ୍ଟେଜ୍ରେ, 13-14 ବର୍ଷ ପରେ ବା 15-16 ବର୍ଷ ପରେ ଯେତେବେଳେ ସେ ନେକ୍ସଟ ଫେଜ୍ ଅଫ୍ ଲାଇଫ୍କୁ ଗଲେ, ତାଙ୍କର ସେତେବେଳେ ଗୋଟେ ଜଣଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ହେଇଥିଲା। ମୁଁ ସେଇଟା ବେଶୀ ରିଭିଲ୍ କରୁନାହିଁ, ଯେଉଁଟାକି ଆପଣମାନେ ସିନେମାରେ ଦେଖିବେ। ସେଇ ସମ୍ପର୍କ ଯେତେବେଳେ ତାଙ୍କୁ ଜଷ୍ଟିସ୍ ଦେଇନଥିଲା ନା, ସେତେବେଳେ ସେ ସୁସାଇଡ଼୍ କରିଦେଇଥିଲେ। ଇମୋସନାଲି ବ୍ଲାକମେଲ୍ କରି, ମ୍ୟାନିପୁଲେଟ୍ କରିକି ତାଙ୍କୁ ମଲେଷ୍ଟ କରାଯାଉଥିଲା ବାର ବାର। ଆଉ ସେ ଝିଅଟା ଭାବୁଥିଲା ଏଇଟା ହେଉଛି ମୋର ଭଲ ପାଇବା, ମୋର ପ୍ରେମ, ଏଇଟା ମୋର, ଏଇଟା ସବୁକିଛି ମୋ ଲାଇଫ୍ର।
Is it something Kantara ବା ଏମିତି ବହୁତ ନ୍ୟାସନାଲ୍ ଲେଭେଲରେ ବନାହେଉଛି, ଯେଉଁଠିକି ଭଗବାନଙ୍କ ସ୍ପିରିଟ୍ ଲାଗୁଛି ଆଣ୍ଡ ତାପରେ ସେ ପୁରା ତାଣ୍ଡବ କରୁଛି? ଆପଣ ସେମିତି ତାଣ୍ଡବ କରୁଛନ୍ତି?
ସେଟା ତ ମୁଁ ଏବେ ରିଭିଲ୍ କରିପାରିବିନି, କିନ୍ତୁ ଏଇଟା ଆସ୍ୟୁରାନ୍ସ ମୁଁ ଦେଇକି କହିପାରିବି ଯେ କୌଣସି ସିନେମାରୁ କୌଣସି ଜିନିଷ ଆମେ ଇନ୍ସପାୟର୍ଡ଼ ହେଇନୁ କି କପି କରିନାହୁଁ। ଆମେ ଏଇ ନାଁଟା ଚୁଜ୍ କରିନୁ, ସେଇ ନାଁଟି ଆମକୁ ଚୁଜ୍ କରିଛି। ହୁଏତ ସେ ନାଁ ପଛରେ ଲୁଚି ରହିଥିବା ଯେଉଁ ମେସେଜଟା ଆମ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁ ବୋଲି।
ସମାଜରେ ବଞ୍ଚୁଥିବା ମଣିଷମାନଙ୍କ ଭିତରେ ପିଲାବେଳୁ ହୁଏ କିମ୍ବା ଆମ ସୋସାଇଟିରୁ ହଉ କିମ୍ବା ଏମିତି କିଛି ଫିଲ୍ଥ ଥାଏ, କିଛି ମଇଳା ଥାଏ, ଯେଉଁଟା ପରବର୍ତ୍ତୀ ସମୟରେ ସେମାନଙ୍କ ଚରିତ୍ର ଉପରେ ବହୁତ ପ୍ରଭାବ ପକାଏ। ଆଉ ପୁଅ ଝିଅ ତା ସହିତ ଫ୍ୟାମିଲି ଆଣ୍ଡ ସୋସାଇଟିର ରିଲେସନସିପ୍ର ଯେଉଁ ମିନିଂ ଥାଏ ତାହା ବି ବଦଳିଯାଏ। କାହିଁକି ନା ନିଜ ମନ ଭିତରେ ଥିବା ସେ ପାପ ପାଇଁ। ପୁୟୋଦକମ୍ ଏମିତି ଏକ ବ୍ରାଇଟ୍ ସବଜେକ୍ଟ ଯାହାକି ସୋସାଇଟିରେ ସବୁଦିନ ହେଉଛି, ଆମେ ଜାଣୁଛେ, ବଟ୍ ତା ବିଷୟରେ ଆମେ କଥା ହିଁ ହେଉନା। ପୁୟୋଦକମ୍ ମାନେ କ'ଣ? ଯାହା କୁହାଯାଉଛି ଯେ ପୁୟ ଅର୍ଥାତ୍ ଫିଲ୍ଥ, ପୂଜ ବା କିଛି ଗୋଟେ ଏମିତି ଅପରିଷ୍କାର ଜିନିଷ, ଆଉ ଦକମ୍ ୱାଟର ବା ଜଳ। ତ ଏଇ ଯେଉଁ ପଚା ମଇଳା ପାଣି, ଏଇଟା ହିଁ ସମସ୍ତଙ୍କ କ'ଣ ପ୍ରକୃତରେ ଭିତରେ ଥିବା ଚରିତ୍ରକୁ ବଦଳାଇ ଦେଉଛି। କାହିଁକି ନାରୀ ହିଁ ଏଥିରେ ସବୁବେଳେ ଭିକ୍ଟିମ୍ ହେଉଛି। ଏମିତି ଗୋଟେ ବ୍ରିଲିଏଣ୍ଟ ସବଜେକ୍ଟକୁ ନେଇକି ଆଉ ଡିପ୍ ସବଜେକ୍ଟକୁ ନେଇକି ଗୁନଗୁନ ଗୋଟେ ନେଇକି ଆସିଛନ୍ତି, ମାଇଥୋଲୋଜିକାଲ ମିଷ୍ଟ୍ରି ନେଇ ଆସିଛନ୍ତି। ଆମେ welcome କରିବୁ।
Thank you so much. Always pleasure talking to you. ଆଉ ଏତେ ଦିନ ଧରି ମୋ ସହିତ ଆପଣମାନେ ବାନ୍ଧି ହେଇ ରହିଛନ୍ତି, ଆଉ ମାତ୍ର କେଇଟା ଦିନ ଆମେ ପରଦା ଉପରକୁ ଆସିବୁ। କିନ୍ତୁ ଆପଣ ଯେହେତୁ ଏତେ ବଡ଼ ସପୋର୍ଟ ହେଇଛନ୍ତି, ଏତିକି ଦିନ ଧରି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି ଆମ କଥାକୁ, ଆମ ମନରେ ଥିବା କଥାକୁ, ଆମେ କେଉଁ ପାଇଁ ଏ ସିନେମାଟି ବନେଇଲୁ, କେମିତି ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, କାହିଁକି ପହଞ୍ଚେଇବାକୁ ଚାହୁଁଛୁ, ସେଇଥିପାଇଁ ଆପଣମାନଙ୍କ ସହଯୋଗ ପାଇଁ thank you.
ତ ମୋ କ୍ୱେଶ୍ଚନଟା ରହିବ, ଆପଣ ପୁୟୋଦକମ୍ ନା କାହିଁକି ଦେଲେ? ମାନେ that sounds like କି ଲାଗୁଛି ଶୁଣି ଓଡ଼ିଆ ଲୋକ ଶୁଣିବେ ତାହେଲେ ଗୋଟେ ସାଉଥ୍ ଭଳିଆ ଲାଗୁଛି ବା ସାଂସ୍କ୍ରିଟର ଲାଗୁଛି ଏଇ।
ଆବସଲ୍ୟୁଟଲି ରାଇଟ୍। ଏଇଟା ଗୋଟେ ସଂସ୍କୃତ ଶବ୍ଦ। ସାଉଥରେ କ'ଣ ଯେମିତି ଦେଖନ୍ତୁ, କାହିଁକି ଏଇଟା ଆପଣମାନଙ୍କୁ ଲାଗୁଛି, because ସବୁବେଳେ ସଂସ୍କୃତ ଶବ୍ଦ ପୁରାଣକୁ ନେଇକି କେଉଁଠି ନା କେଉଁଠି ଆମର କଲଚର ଟ୍ରାଡ଼ିସନକୁ ସବୁବେଳେ ସେମାନେ ଧରିକି ରଖିଛନ୍ତି। କିନ୍ତୁ ଓଡ଼ିଶାରେ ବି ଏତେ ଭଲ ଭଲ ସିନେମା ବନିଛି, ତା ଭିତରେ ବି କିଛି ନୂଆ କରିବାର ଚେଷ୍ଟାକୁ ନେଇ ମୋର ନିର୍ଦ୍ଦେଶକ ପ୍ରଥମେ ଭାବିଥିଲେ ଯେ ଏଇ ନାଁଟା ଦିଆଯାଉ। ସମସ୍ତେ ରେକମେଣ୍ଡ କଲେ ଯେ ନାଁଟା ଚେଞ୍ଜ କରିଦିଆଯାଉ। ଏବେ ବି ସମସ୍ତେ କହୁଛନ୍ତି ଏତେ କଷ୍ଟ ନାଁଟେ କାହିଁକି ଦେଲେ, କିନ୍ତୁ ଏଇଟା କଷ୍ଟ ନାଁ ନୁହେଁ, ଏଇଟା ଆମରି କଥା, ଆମ ପୁରାଣର କଥା ଯେଉଁଟା ଲେଖା ହେଇ ରହିଛି। ଆମେ ଏଇ ନାଁଟା ଚୁଜ୍ କରିନୁ, ସେଇ ନାଁଟି ଆମକୁ ଚୁଜ୍ କରିଛି। ହୁଏତ ସେ ନାଁ ପଛରେ ଲୁଚି ରହିଥିବା ଯେଉଁ ମେସେଜଟା ଆମ ଦର୍ଶକଙ୍କ ପାଖରେ ପହଞ୍ଚି ପାରୁ ବୋଲି।
ଏଇଟା ଗୋଟେ ୱିମେନ୍ ସେଣ୍ଟ୍ରିକ୍ ସିନେମା।
ଆଜ୍ଞା।
ତେବେ ଏଇ ଯେଉଁ ସବଜେକ୍ଟଟି ଯେତେବେଳେ ଆପଣ ଚୁଜ୍ କଲେ, ଯେମିତିକି ଆମେ ଯଦି ବିଧାନସଭା କହିବା, ତେବେ ଆମ ଦେଶରେ it's very sad to say, ଆମ ରାଜ୍ୟ କଥା ଯଦି ଆମେ କହିବା, ପ୍ରତିଦିନ 8ରୁ 10 ଜଣ ମହିଳା ରେପ୍ର ଶିକାର ହେଉଛନ୍ତି, ମ୍ୟାରିଟାଲ ରେପ୍ ବି ହେଉଛି। It's all about consent. ତ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ସବଜେକ୍ଟ। ଆମର ଯେହେତୁ ଓଡ଼ିଶା, ଆମେ ପୁରୁଷ ପ୍ରଧାନ ସମାଜ କହୁ, ଯେତେବେଳେ ଆପଣ କହୁଛନ୍ତି ଯେ ନାଇଁ ମ୍ୟାରିଟାଲ ରେପ୍ ବା ଯେଉଁ ଆମେ ଦେଖାଉଛେ, ଆପଣଙ୍କ ଟ୍ରେଲରରୁ ଯାହା ଦେଖିଲୁ, ଆପଣଙ୍କୁ ଲାଗୁନି ପୁରୁଷ ସମାଜ କେଉଁଠି ଆପଣଙ୍କୁ ଗୋଟେ ବିରୋଧ କରିବ?
ବିରୋଧ କରିବା କଥା ପଡ଼ିନି। ଆମେ ଗୋଟେ ଚରିତ୍ର ନିଭେଇଛୁ ଯାହା ଥ୍ରୁରେ ଆମେ ସମାଜକୁ ମେସେଜ ଦେଉଛୁ, ସେଟା ପୁରୁଷଙ୍କ ପାଇଁ ହଉ ବା ନାରୀଙ୍କ ପାଇଁ ହଉ। ଆମେ କାହା ଅପୋଜିସନରେ ଯାଉନୁ କି କାହା ସପୋର୍ଟରେ ଯାଉନୁ। ସୋସାଇଟିରେ ଘଟିଥିବା ଗୋଟେ ଘଟଣାକୁ ଆମେ ଲୋକମାନଙ୍କ ପାଖରେ, ଦର୍ଶକଙ୍କ ପାଖରେ ବା ସମସ୍ତଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରୁଛୁ, ଯେଉଁଥିରୁ କି ସେ ମହିଳା ହୁଅନ୍ତୁ କିମ୍ବା ସେ ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ କିଛି ଶିଖିବାକୁ ମିଳିବ। ଯେଉଁଠି ଆମେ କଥା ହେଉଛୁ ଡିପ୍ରେସନର କଥା, କେବଳ କ'ଣ ମହିଳାମାନେ ଶିକାର ହେଉଛନ୍ତି? ନାଇଁ, ପୁରୁଷମାନେ ବି ହେଉଛନ୍ତି। ତେବେ ଏଇ ଯେଉଁ କଥା ଆପଣ ମୋତେ କହିଲେ, ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପର୍ ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲନ୍ତୁ, ଟେଲିଭିଜନରେ ନ୍ୟୁଜ୍ ଦେଖନ୍ତୁ, ସବୁଦିନ ମଲେଷ୍ଟେସନର ଖବର ଆସୁଛି। କେଉଁଠି କାହାକୁ ମଲେଷ୍ଟ କରିକି ମାରି ଦିଆଯାଉଛି, କାହାକୁ ଜାଳି ଦିଆଯାଉଛି, କାହା ଜୀବନ ନଷ୍ଟ ହେଇଯାଉଛି, ତ କିଏ ସେ ମଲେଷ୍ଟେସନର ଶିକାର ହେଇକି ନିଜେ ସୁସାଇଡ଼ କରିଦେଉଛି, ରାଇଟ୍? କିନ୍ତୁ ଆମେ ଯେଉଁ କାହାଣୀଟା ଦେଖିଛୁ, ମୁଁ ସେଇ ବିଷୟରେ ସ୍ପେଶାଲି କହିବି। ଅନେକ ବର୍ଷ ତଳେ ଏମିତି ଜଣେ ଝିଅ, ଯାହାଙ୍କ ଏଇ କାହାଣୀରୁ ଆମେ ଇନ୍ସପାୟର ହେଇଛୁ, ପୁରା ଟ୍ରୁ ଷ୍ଟୋରିଟା ଆଣିକି ଆମେ ରଖିନାହୁଁ, କିନ୍ତୁ ଇନ୍ସପାୟର ହେଇଛୁ। ସେ ସେମିତି ଗୋଟିଏ ସମ୍ପର୍କରେ ଆସିଥିଲେ। ତାଙ୍କର ଗ୍ରୋଇଂ ଷ୍ଟେଜ୍ରେ 13-14 ବର୍ଷ ପରେ ବା 15-16 ବର୍ଷ ପରେ ଯେତେବେଳେ ସେ ନେକ୍ସଟ ଫେଜ୍ ଅଫ୍ ଲାଇଫ୍କୁ ଗଲେ, ତାଙ୍କର ସେତେବେଳେ ଗୋଟେ ଜଣଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ହେଇଥିଲା। ମୁଁ ସେଇଟା ବେଶୀ ରିଭିଲ୍ କରୁନାହିଁ, ଯେଉଁଟାକି ଆପଣମାନେ ସିନେମାରେ ଦେଖିବେ। ସେଇ ସମ୍ପର୍କ ଯେତେବେଳେ ତାଙ୍କୁ ଜଷ୍ଟିସ୍ ଦେଇନଥିଲା ନା, ସେତେବେଳେ ସେ ସୁସାଇଡ଼ କରିଦେଇଥିଲେ। ସମ୍ପର୍କଟା ଯେଉଁ ଗଢ଼ା ହେଇଥିଲା, ତାକୁ କୁହାଯାଇଥିଲା ଯେ ଏଇଟା ହେଉଛି ପ୍ରେମ ସମ୍ପର୍କ ଆଉ ଏଇଟା ବହୁତ ପବିତ୍ର ସମ୍ପର୍କ, କେହି ଖରାପ ଭାବିବେନି, କେହି ଭୁଲ ଭାବିବେନି। ତା ମାନେ କ'ଣ? ଆମେ ଷ୍ଟ୍ରେଟ୍ we emotionally blackmail କରି, ମ୍ୟାନିପୁଲେଟ୍ କରିକି ତାଙ୍କୁ ମଲେଷ୍ଟ କରାଯାଉଥିଲା ବାର ବାର। ଆଉ ସେ ଝିଅଟା ଭାବୁଥିଲା ଏଇଟା ହେଉଛି ମୋର ଭଲ ପାଇବା, ମୋର ପ୍ରେମ, ଏଇଟା ମୋର, ଏଇଟା ସବୁକିଛି ମୋ ଲାଇଫ୍ର। କିନ୍ତୁ କେଉଁଠି ନା କେଉଁଠି ସେ ମ୍ୟାନିପୁଲେଟ୍ ହେଇକି ପ୍ରତ୍ୟେକ ଦିନ ମୋଲେଷ୍ଟ ହେଉଥିଲା।
ଏଇଟା ଯେଉଁଟା ଆପଣ କହିଲେ ଯେ ଏଇଟା ବି ସରକାରୀ ଆଙ୍କଡ଼ା କହୁଛି ବା ଏନ୍ସିଆରବିର ରିପୋର୍ଟ ବି କହୁଛି ଯେ ଅଧିକାଂଶ ଝିଅମାନେ ନିଜ ଫ୍ୟାମିଲି ବା ରିଲେଟିଭ୍ସଙ୍କ ଦ୍ୱାରା 80% ସେମାନେ ଯୌନ ଉତ୍ପୀଡ଼ନର ଶିକାର ହୁଅନ୍ତି। ତ ଫ୍ୟାମିଲି ଭିତରେ ହିଁ କିଏ ଗୋଟେ ରିଲେଟିଭ୍ ଭାଇ ହେଇଥିବ, କିଏ ଗୋଟେ ଦାଦା ସମ୍ପର୍କୀୟ ହେଇଥିବ, ବେଳେବେଳେ ଝିଅର ନିଜ ବାପା। କହିଲା ବେଳକୁ ଖରାପ ଲାଗୁଛି, ବଟ୍ that is true ଯେ ଗୋଟେ ଝିଅଟେ ଯେତେବେଳେ 13, 14 ବା 16 ଆଡ଼କୁ ଯାଏ, ତ ସେତେବେଳେ ତା ଫ୍ୟାମିଲିରୁ ହିଁ କେହି ନା କେହି ତାକୁ ଇଏ କରେ। ତ ଏଇ ଯେଉଁ ଟପିକ୍ଟା ଆପଣ କ'ଣ ଭାବିଲେ ଯେ ଲୋକମାନେ ଯେତେବେଳେ ଦେଖିବେ ତ କେତେ ବାସ୍ତବିକତା ସହିତ ଫିଲ୍ କରିପାରିବେ?
ଦେଖନ୍ତୁ, ମୁଁ ଯେମିତି କହିଲି, ଆମେ ଗୋଟେ ଘଟଣାରୁ ଯେହେତୁ ଇନ୍ସପାୟାର୍ଡ଼ ହେଇଛୁ, ବାସ୍ତବରେ ଘଟିଛି, କରେକ୍ଟ? ଆମେ ତ ଏଇଟା ଫିକ୍ସନାଲ୍ କରିନାହୁଁ କି ମନ ଗଢ଼ା କାହାଣୀ ଗୋଟେ କରିକି ଏମିତି ଚରିତ୍ରମାନଙ୍କୁ ଆଣିକି ନା, I want to ସେ ଏଇଟା ଗୋଟେ ରିଅଲ୍ ଟପିକ୍, ଯେଉଁଟାକି ପ୍ରତ୍ୟେକ ଦିନ ଆମେ ଶୁଣୁଛେ, ଦେଖୁଛେ ଆଉ ଅନେକ ଜଣ ଫେସ୍ କରୁଛନ୍ତି। ସେ ଝିଅମାନଙ୍କ କଥା ଭାବନ୍ତୁ ଯେଉଁମାନେ ଡୋମେଷ୍ଟିକ୍ ମଲେଷ୍ଟେସନର ଶିକାର ହେଉଛନ୍ତି, ଯାହା ଉପରେ ଭରସା କରୁଛନ୍ତି ସିଏ ତାଙ୍କର ହିଁ ଜୀବନର ହତ୍ୟା କରୁଛନ୍ତି।
କ'ଣ ଲାଗୁଛି, କାହିଁକି ଝିଅମାନେ ନିଜ ବାପା ମାଆଙ୍କୁ କହନ୍ତିନି?
ଦେଖନ୍ତୁ, ସବୁବେଳେ କୁହାଯାଇଛି ବର୍ଷ ବର୍ଷ ଧରି, ଏବେ ତ ବହୁତ କିଛି ଚେଞ୍ଜ ହେଲାଣି, still I will quote that word. ଅନେକ ଜଣ କୁହନ୍ତି ଯେ ସମାଜରେ ଆମର ବଦନାମୀ ହେବ, ତୋର ଆଗକୁ ବାହାଘର ହେବାର ଅଛି, ତୁ ଚୁପ୍ ରହିଯା, ଝିଅ ପିଲା ଟିକେ କମ୍ପ୍ରମାଇଜ୍ କରିଯିବା, କାରଣ ଏ ସୋସାଇଟିରେ ଝିଅମାନଙ୍କର ସେତିକି ଫ୍ରିଡ଼ମ୍ ନାହିଁ ଯେତିକି ପୁଅମାନଙ୍କର ଅଛି। ଦୋ ସିଷ୍ଟମ୍ ବଦଳିଲାଣି, ଚିନ୍ତାଧାରା ବଦଳିଲାଣି, ସୋସାଇଟିରେ ସମସ୍ତଙ୍କ ଆୱେରନେସ୍ ହେଲାଣି, ଷ୍ଟିଲ୍ କେଉଁଠି ନା କେଉଁଠି ଏଇ ଜିନିଷଟା ଅଛି।
ପୁୟଦକମରେ ଏଇ ଯେଉଁ ପୂଜ ବା ଯେଉଁ ମଇଳା ପାଣିଟା କିଏ ମଣିଷ ଭିତରେ ଥିବା ଜିନିଷ ନା ବାହାରର ଗୋଟେ ପରିସ୍ଥିତି?
ଏଇଟା ଡିପେଣ୍ଡ କରୁଛି, ଆପଣ ଯେତେବେଳେ ସିନେମା ଦେଖିବେ ନା, ଆପଣ ଜାଣିବାକୁ ପାଇବେ। ଏଇ ଯେଉଁ ଆପଣ ମଇଳା କଥା କହୁଛନ୍ତି, ସେଟା କେତେବେଳେ ଆମର ମାନସିକତାରେ ଥାଏ, ଚରିତ୍ରରେ ଥାଏ, ତ କେତେବେଳେ ସିଚୁଏସନ୍ସରେ ବି ଥାଏ। ଠିକ୍ ଅଛି, ହୁଏତ ମୁଁ ମନରୁ ବହୁତ ଭଲ, କିନ୍ତୁ ସେ ସିଚୁଏସନରେ ମୁଁ ଏମିତି ମ୍ୟାନିପୁଲେଟ୍ ହୁଏ ଯେ ମୁଁ ଇମୋସନାଲି ଫ୍ଲୋ କରିଯାଏ, ଇମୋସନାଲି ବ୍ଲୋନ୍ ଅୱେ ହେଇଯାଏ ବା ଇମୋସନାଲି ମୁଁ ବ୍ରେକ୍ ଡାଉନ୍ କରିଯାଏ, କରେକ୍ଟ? ତ ବେଳେବେଳେ ସାମ୍ନା ଲୋକର ମାନସିକତା କ'ଣ, ତାର ଶିକାର ମୁଁ ହୁଏ। ସେ ଲୋକଟି ବହୁତ ଭଲ ହେଇଥିବ, ୱେଲ୍ ମେଣ୍ଟେନ୍ଡ, ମିଠା ଭାଷୀ ହେଇଥିବ ସବୁ, କିନ୍ତୁ ହୁଏତ ତାର ଚରିତ୍ର ଖରାପ ଥିବ। ସୋ ସବୁ ଜିନିଷର ଗୋଟେ କେଉଁଠି ନା କେଉଁଠି ରିଲେସନ୍ ଅଛି ଇନ୍ ବିଟୱିନ୍। ଆପଣଙ୍କ କ୍ୟାରେକ୍ଟର, ଆପଣଙ୍କର ମାନସିକତା, ଆପଣଙ୍କ ସିଚୁଏସନ୍, ଅଲ୍ କମ୍ସ ଟୁଗେଦର। କିନ୍ତୁ କିଏ କାହାର କେଉଁ ମୁହୂର୍ତ୍ତରେ ଶିକାର ହୁଏ, ସେଟା ଆମେ ଜାଣିନାହାନ୍ତି।
ଫିଲ୍ମର ଟ୍ରେଲର ଯେତିକି ଆମେ ଦେଖିଲୁ, ଅଧିକାଂଶ ଗାଁର କାହାଣୀ ଅଛି। ଯଦିଓ ଗାଁ ହଉ କି ସହର ହଉ, ଏଇ ଯେଉଁ ଯୌନ ଉତ୍ପୀଡ଼ନ ସବୁଠି ହେଉଛି। ତ କୁହାଯାଏ ଓଡ଼ିଶାର 80% ତାର ଗାଁରେ ହିଁ ଅଛି। ତ ଗାଁକୁ ସହର ସହିତ ଆଉ ଏଇ ଯେଉଁ ଘଟଣାକୁ ଆପଣ କେମିତି ଯୋଡ଼ିଛନ୍ତି ଆଉ କେମିତି ରିପ୍ରେଜେଣ୍ଟ କରିଛନ୍ତି ଗୋଟେ ଗାଁର ଝିଅ ହିସାବରେ? ଯଦିଓ ଆପଣ ବହୁତ ମଡ଼ର୍ଣ୍ଣ ନିଜେ, ଯଦି ଆମେ ଆକ୍ସନ୍ ଆକ୍ଟର କହିବା, ତ ଏଇ ଜିନିଷଟିକୁ କେମିତି ଆପଣ ରଖିଛନ୍ତି?
ଯେତେ ଯାହା ହେଲେ ବି ଆମ ରୁଟ୍ସ କେଉଁଠି? ଗଛଟି ଉପରେ ଯେତେ ଭଲ ଫଳ ଫୁଲ ଦେଲେ ବି ମାଟିରେ ଲାଗିକି ରହିଛି ନା।
ଆମ ମାଟି, ଆମ ଆରମ୍ଭ, ଆମର ସୃଷ୍ଟି ସେଇ ଗାଁ ମାଟିରୁ, ସେଇ ମାଆର କଲଚର, ସେ ଗାଁର ଟ୍ରେଡ଼ିସନ୍, ଏସବୁରୁ, ରାଇଟ୍? ତ ତେଣୁ କରିକି it's very important କି ଆମେ ଗାଁର ସେଇ ବାସ୍ନା, ମାଟିର ବାସ୍ନା, ସେଇ ଚାଳ ଘର, ସେଇ ଯେଉଁ ଚାଳ ଘରର ବର୍ଷା, ଯେତେବେଳେ ବର୍ଷା ହୁଏ ସେଥିରୁ ଯେଉଁ ପାଣି ପଡ଼ୁଥାଏ, ଉଫ୍, ତା'ର ମଜା ବହୁତ ଅଲଗା, ଯେଉଁଟାକି ମୁଁ ଏଇ ସିନେମା ଥ୍ରୁରେ ଆହୁରି ଏକ୍ସପିରିଏନ୍ସ କଲି। କାରଣ ଆମେ ସବୁ ଜନ୍ମ ଭୁବନେଶ୍ୱରରେ, ଆମେ ଏଇଠି ପାଠ ପଢ଼ିଛୁ, ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛୁ, ଗାଁକୁ ବହୁତ କମ୍ ଯାଇଛୁ। ଯେତେବେଳେ ଗାଁକୁ ଯାଉ, ଉଫ୍, ୱାସରୁମ୍ ନାହିଁ, ଉଫ୍, ଏଇଟା ଏଇଆ ପ୍ରୋବ୍ଲେମ୍, ଖାଇବାକୁ ଜାଗା ନାହିଁ, ମାଟିରେ ବସିବାକୁ ପଡ଼ିବ, ଏସବୁ ନାଟକ ଚାଲିଥାଏ ଆମର, ରାଇଟ୍? କିନ୍ତୁ ସତରେ ଯେତେବେଳେ ଦେଖିବେ ନା, ମୌଳିକତା ଅଛି ଆମର ସେଇ ଗାଁ ମାଟିରେ। ଯେତେ ଆମର କଲଚରର କଥା, ଆମ ଟ୍ରେଡ଼ିସନର କଥା, ଆମର ପରମ୍ପରାର ପରିଚୟ ହେଉଛି ଆମର ଗାଁ। ଆଜି ଦେଖନ୍ତୁ, ଆଜିକା ଦିନରେ ଘର କରୁଛନ୍ତି ଆଉଟସ୍କର୍ଟସରେ, ଆଜି ବି ଘର କରୁଛନ୍ତି ଗାଁ ଭିତରେ। କଟକ ଭୁବନେଶ୍ୱର ପାଖାପାଖି ଯେତେ ଗାଁ ଅଛି, ଆମେ ଘର କରୁଛୁ ନା ନାଇଁ ଏବେ ସେଠି ଯାଇକି? କାହିଁକି? ଫର୍ ପିସ୍ ଅଫ୍ ମାଇଣ୍ଡ। ଆମକୁ ଶାନ୍ତି ଲାଗେ ସେ ପରିବେଶ, ସେ ଗଛ, ସେ ଅଗଣା, ସେଠି ସକାଳର ସୂର୍ଯ୍ୟ କିରଣ। ତ ଡେଫିନେଟଲି ଗାଁର ସେ ଗୋଟେ ନୂଆ ଫିଲିଙ୍ଗସ୍, ଗୋଟେ ଡିଫରେଣ୍ଟ ଫିଲିଙ୍ଗସ୍, ଟିକେ ନିଜେ ରିଲେଟ୍ କରିଲା ଭଳିଆ ଫିଲିଙ୍ଗସ୍ ଆମେ ଦେଖେଇବାକୁ ଚାହୁଁଥିଲୁ। ଗୋଟେ ଗାଁର ଯେହେତୁ ଷ୍ଟୋରି, ଗାଁର ମାହୋଲ ଦେଖେଇବାକୁ ଚେଷ୍ଟା କରୁଥିଲୁ।
ଆଉ ଗୋଟେ ଜିନିଷ ଯେଉଁଟାକି କାହାଣୀର ମେନ୍ କଣ୍ଟେଣ୍ଟ ଆମେ କହିପାରିବା, ସେଇଟା ହେଉଛି ସ୍ପିରିଚୁଆଲିଟି ବା ମାଇଥୋଲୋଜି। ଆପଣ ଗୋଟେ ଈଶ୍ୱରଙ୍କୁ ଯୋଡ଼ିଛନ୍ତି ଗୋଟେ ଝିଅର ଜୀବନରେ। ଝିଅ ନିଜେ ନିଜ ପାଇଁ ନେଇପାରୁନି, ବଟ୍ ତା ଦେହରେ ଯେତେବେଳେ ସ୍ପିରିଟ୍ ଆସୁଛି, when the spirit awakens, then she becomes a different person. ଏଇ ଟ୍ୱିଷ୍ଟଟା କ'ଣ? ମାନେ is it something Kantara ବା ଏମିତି ବହୁତ ନ୍ୟାସନାଲ୍ ଲେଭେଲରେ ବନାହେଉଛି, ଯେଉଁଠିକି ଭଗବାନଙ୍କ ସ୍ପିରିଟ୍ ଲାଗୁଛି ଆଣ୍ଡ ତାପରେ ସେ ପୁରା ତାଣ୍ଡବ କରୁଛି? ଆପଣ ସେମିତି ତାଣ୍ଡବ କରୁଛନ୍ତି?
ସେଟା ତ ମୁଁ ଏବେ ରିଭିଲ୍ କରିପାରିବିନି, କିନ୍ତୁ ଏଇଟା ଆସ୍ୟୁରାନ୍ସ ମୁଁ ଦେଇକି କହିପାରିବି ଯେ କୌଣସି ସିନେମାରୁ କୌଣସି ଜିନିଷ ଆମେ ଇନ୍ସପାୟର୍ଡ଼ ହେଇନୁ କି କପି କରିନାହୁଁ। ଆପଣଙ୍କ ଭିତରେ ବି ଠାକୁର ଅଛନ୍ତି, ମୋ ଭିତରେ ବି ମା ଅଛନ୍ତି। ସାମ୍ନାରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଦିବ୍ୟ ଶକ୍ତି ଅଛି, ଆମେ ସେଟାକୁ ଚିହ୍ନି ପାରୁନେ, ରାଇଟ୍? ତ ତେଣୁ କରିକି ପ୍ରତ୍ୟେକଟି ନାରୀ ଯିଏ ଭାବୁଛନ୍ତି ଯେ ମୁଁ ଦୁର୍ବଳା, we are weak, we are not weak. ଆମ ଭିତରେ ସିଏ ଅଛନ୍ତି ଯିଏ ଦୁନିଆକୁ ସୃଷ୍ଟି କରିଛନ୍ତି, ଯିଏ ଚାହିଁଲେ ଏଇ ଦୁନିଆକୁ ଜାଳିଦେବେ, ଯିଏ ଚାହିଁବେ ଏଇ ଦୁନିଆରେ ଫୁଲ ଫଳ ଗଛ ଦେଇକି ଏଇ ଦୁନିଆଟାକୁ ସୁନ୍ଦର କରିଦେବେ। ଯେତିକି ସ୍ନେହ ଆଦର ତାଙ୍କ ଭିତରେ, ସେତିକି ଶାସ୍ତି ଦେବାର ଶକ୍ତି ବି ତାଙ୍କ ପାଖରେ ଅଛି।
ଏଠି ଗୋଟେ ବଡ଼ କ୍ୱେଶ୍ଚିନ୍ ଆସୁଛି, କ'ଣ ଆମ ଇଣ୍ଡିଆର ଜଷ୍ଟିସ୍ ସିଷ୍ଟମଟା ଏତେ ୱିକ୍ ଯେ ଆମକୁ ଡିଭାଇନ୍ ହେଲ୍ପର ଆବଶ୍ୟକତା ରହୁଛି?
It's not weak, no offence to anyone. ସେଇଥିପାଇଁ ତ ଆମେ କୋର୍ଟର ଦରୱାଜାରେ ସବୁବେଳେ ନକ୍ କରିଥାଉ।
ବଟ୍ ଅଧିକାଂଶ କ୍ଷେତ୍ର ଯେଉଁଟା ମୁଁ ଦେଖେଇବି, I am a journalist, ଆପଣଙ୍କୁ କହିବି ଯେ ଏବେ ବି 10 ଲକ୍ଷରୁ 14 ଲକ୍ଷ କେସ୍ ପେଣ୍ଡିଂ ରହିଛି ଆମ ଓଡ଼ିଶାରେ। ଆମର ସେତିକି କୋର୍ଟ ନାହିଁ, ଆମର ସେତିକି ଜୁଡ଼ିସିଆଲ ସିଷ୍ଟମ୍ ଷ୍ଟ୍ରଙ୍ଗ ନାହିଁ, ଫାଷ୍ଟ ଟ୍ରାକ୍ କୋର୍ଟରେ ବହୁତ ସାରା ନ୍ୟାୟ ଦେଇପାରୁନୁ। ଗୋଟେ ଗୋଟେ କି ଇନସିଡେଣ୍ଟ ହେଲେ 4 ବର୍ଷ 5 ବର୍ଷ ପଡ଼ୁଛି। ତ ସେଠି ମୁଁ ଗୋଟେ ରିଏଲ୍ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ସେଇ ଜିନିଷଟା ଦେଖିବାକୁ ଚାହୁଁଛି କି ନାଇଁ, ଗୋଟେ ଝିଅକୁ ଜଷ୍ଟିସ୍ ମିଳିଲାନି, that's Y ସେ ନେଲା। ବଟ୍ ମୁଁ ଜାଣିନି ଫିଲ୍ମରେ କ'ଣ ହେଇଛି, କିନ୍ତୁ ଟ୍ରେଲର ଯାହା କହୁଛି।
ସେଇଥିପାଇଁ ଆମେ କହୁ justice delayed, justice denied, correct? ତ definitely it's a process. See, ଆମେ କାହାକୁ ବ୍ଲେମ୍ କରିବା, ସିଷ୍ଟମକୁ ବ୍ଲେମ୍ କରିବା, କ'ଣ କରିବା, I don't know. ଦେଖନ୍ତୁ, ଆମେ ଗୋଟେ ସିନେମା ବନଉ ବନଉ 3 ବର୍ଷ ଲାଗିଗଲା। କ'ଣ ପାଇଁ? ତଥ୍ୟ ଯୋଗାଡ଼ କରିଲୁ, ରିସର୍ଚ୍ଚ ପାଇଁ ଫିଲ୍ଡକୁ ଗଲୁ, ଲୋକମାନଙ୍କର ସାହାଯ୍ୟ ନେଲୁ, ସ୍କ୍ରିପ୍ଟ ଲେଖା ହେଲା, ସ୍କ୍ରିନ୍ ପ୍ଲେ ହେଲା, ଲୋକଙ୍କୁ ଆମେ ଖୋଜିଲୁ କିଏ ଆମର ପରଦା ଉପରକୁ ନେବା ପାଇଁ ସାହାଯ୍ୟ କରିବେ, କିଏ ମ୍ୟୁଜିକ୍ ବନେଇବ, କିଏ ଗାଇବ, pre production, shooting, post production କିଏ କରିବ। ଭାବନ୍ତୁ କେତେ ଲୋକ ଇନଭଲ୍ଭ। ଏଇଟା ବି ଗୋଟେ କେସ୍ ସଲ୍ଭ କଲା ଭଳିଆ କଥା। ଠିକ୍ ସେମିତି ଯେତେବେଳେ କୌଣସି କେସ୍ ଯାଉଛି କୋର୍ଟକୁ, ସୋସାଇଟିର କୋର୍ଟକୁ, ମାନେ ଆମର ହାଇକୋର୍ଟ, ସୁପ୍ରିମକୋର୍ଟ, ଯାହା ବି ଆପଣ ଯେଉଁଠି ଯାଆନ୍ତୁ, କେତେବେଳେ ପଞ୍ଚାୟତ ବସୁଛି ଗାଁରେ, ସହରକୁ ଆସିଗଲେ ଆମେ କୋର୍ଟକୁ ପଳେଇ ଆସୁଛେ। କିନ୍ତୁ ସେଠି ବି ଗୋଟେ କେସ୍ ସଲ୍ଭ କରିବା ଜଜ୍ଙ୍କର କେତେ ବଡ଼ ଦାୟିତ୍ୱ। ଇମିଡ଼ିଏଟ୍ 5 ମିନିଟ୍ର ସେ ଡିସିସନ୍ ଜଣାଇ ପାରିବେନି। କିଛି କିଛି କମ୍ପ୍ଲିକେଟେଡ଼ କେସେସ୍ ଯେଉଁଟା ଆପଣ କହୁଛନ୍ତି ବର୍ଷ ବର୍ଷ ଧରିକି ପଡ଼ିକି ରହିଛି, କିଛି ତ ଗୋଟେ ସେମିତି ଥିବ ଯାହାର ପ୍ରୁଫ୍ ମିଳୁନଥିବ, because କୋର୍ଟରେ କିଛି ପ୍ରୁଫ୍ କରିବାକୁ ହେଲେ ସେତିକି ତଥ୍ୟ ଦରକାର, ସେତିକି ରିସର୍ଚ୍ଚ ଦରକାର, ସେତିକି ଆପଣମାନଙ୍କ ଲଢ଼େଇ ଦରକାର, ଯେଉଁଟାକି ଆମର କୋର୍ଟ ସିନ୍ରେ ବି ଅଛି। କିନ୍ତୁ ବେଳେବେଳେ କ'ଣ ହୁଏ ନା, being a girl or human being, ଆପଣ ବି ହୁଅନ୍ତୁ, you are impatient. ଲାଗେ ଯେ ୟାର ମୁଁ ଆଉ ଅପେକ୍ଷା କରିପାରିବିନି, I କାଣ୍ଟ just deal with it any more. ସେଇ ସମୟରେ କ'ଣ ହୁଏ ନା, ଗୋଟେ ଦିବ୍ୟ ଶକ୍ତି ବା ମାଆଙ୍କର ଶକ୍ତି ଭିତରେ ଜାଗୃତ ହୁଏ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ।
ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଯଦି ଗୋଟେ ଝିଅ ସହିତ ଆଜିର ଡେଟ୍ରେ ଇଫ୍ ସମୱାନ୍, ଯଦି ଜଣକୁ ଯୌନ ଉତ୍ପୀଡ଼ନ କରାଯାଇଛି, କଲେଜରେ ବି ହେଉଛି ଆଣ୍ଡ ଟ୍ୟୁସନ୍ ବହୁତ ପିଲା ଯାଉଛନ୍ତି, ସେଠି ହେଉଛି, ଡେ ଟୁ ଡେ ବେସିସ୍ରେ ଆମେ ସବୁଠି ଦେଖୁଛୁ। ଯଦି ଗୋଟେ ଝିଅ ସହିତ ଏଇଭଳି ଘଟଣା ହେଉଛି, ସେ ତା ବାପା ମାଆଙ୍କୁ କହିପାରୁନି କି ବାପା ମା ଚୁପ୍ କରୁଛନ୍ତି, ସେ କ'ଣ କରିବା ଉଚିତ ଆପଣଙ୍କ ହିସାବରେ?
କହିବା ଉଚିତ ବୋଲି ତ ଆମେ କହୁଛୁ ନା। ସିନେମାର ମେସେଜ ହେଉଛି don't keep quite. ନିଜ ଭିତରେ ନିଜେ କେତେ ଲଢ଼ିବେ? ଭଗବାନ ସେଇଥିପାଇଁ ତ ସମ୍ପର୍କ ଦେଇଛନ୍ତି ନା।
Someone is not connected with God, ସେ କ'ଣ କରିବ?
ନିଜ ମା ବାପା ଅଛନ୍ତି, ନିଜ ଭାଇ ଭଉଣୀ ଅଛନ୍ତି, ସାଙ୍ଗସାଥି ଅଛନ୍ତି। ସେଇଥିପାଇଁ ତ କହୁଛେ, ଆମେ କ'ଣ ଭଗବାନଙ୍କୁ ଦେଖିଛେ? ଆମେ କନେକ୍ଟ କରୁଛେ ଭଗବାନଙ୍କୁ, କିନ୍ତୁ ଆମେ ପାଇଛୁ କାହା ଥ୍ରୁରେ? ମା ବାପା ହୁଅନ୍ତୁ, ପରିବାର ସଦସ୍ୟ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ତ ଆମେ ତାଙ୍କ ସହିତ ସେୟାର କରିପାରିବା। ମାନେ ନାହିଁ ଯେ ମା ଦୁର୍ଗା ଆସିକି ଆମ ଆଗରେ ଠିଆ ହେବେ ତାହେଲେ ଯାଇକି ଆମେ କହିବୁ, ମା, ମୋର ଏଇ ପ୍ରୋବ୍ଲେମ୍ ହେଉଛି। ମୁଁ ମାଆକୁ ବି ଯାଇକି କହିପାରିବି, ମାମା, ମୋତେ ଏଇଟା ପ୍ରୋବ୍ଲେମ୍ ହେଉଛି। ଭଉଣୀକୁ ବି ଯାଇକି କହିପାରିବି, ଦିଦି, ଏୟା ପ୍ରୋବ୍ଲେମ୍ ହେଲା, କି ମୋ ସାନ ଭଉଣୀ, କାହା ନା କାହା ସହିତ ସେୟାର କରିବେ। କେହି ଛାଡ଼ନ୍ତୁ ନା, your friends.
But ସମସ୍ତେ ଜଜ୍ ହୁଅନ୍ତି। ଅଧିକାଂଶ ଝିଅମାନେ, ସେମାନେ ଯଦି କିଛି ଗୋଟେ ଘଟଣା ଘଟିଗଲା, ଦେନ୍ ଯଦି ସେ ମିଡ଼ିଆ ଆଗରେ ଖୋଲିକି ବି କହୁଛି, ସୋସାଇଟିରେ ବହୁତ ସାରା ଥାଆନ୍ତି, ମୁଁ କହିବିନି ଯେ ପୁଅ ଥାଆନ୍ତି କି ଝିଅ କହିବିନି, ବଟ୍ ସେମାନେ ସେଇ ଝିଅକୁ ଆଗ ଦୋଷ ଦେବା ଆରମ୍ଭ କରନ୍ତି, ତୁ କାହିଁ ଯାଇଥିଲୁ, ଖରାପ ଖରାପ ତା ଚରିତ୍ର ସେଠି ଆହୁରି ସଂହାର କରନ୍ତି। ତ ଏସବୁ ଜିନିଷଟାକୁ କ'ଣ ପୁୟୋଦକମର ମେସେଜ ରିପ୍ଲାଏ ଦେଇପାରିବ?
I think it's not the right time କହିବା ପାଇଁ ଯେ ସିନେମା କ'ଣ ରିପ୍ଲାଏ ଦେବ। ଆସନ୍ତା ଗୋଟେ ଦୁଇ ଦିନର କଥା, ଆଉ ତାର ରିପ୍ଲାଏ ପରଦା ଉପରେ ଦେଖିବେ। ଅଲ୍ I can ସେ କି ଆମେ ଗୋଟେ ଆୱେରନେସ୍ ସେ ୟଙ୍ଗ ଝିଅମାନଙ୍କ ଭିତରେ ଜାଣିବାକୁ ଚାହୁଁ। ଜଣଙ୍କ ଲାଇଫ୍ର କାହାଣୀ ନେଇକି ଆଉ ହଜାର ଲକ୍ଷେ ଝିଅଙ୍କୁ ଆମେ ଟିକେ ଜଣେଇବାକୁ ଚାହୁଁ ଯେ ନେକ୍ସଟ ମେ ବି ତମେ ହିଁ ଭିକ୍ଟିମ୍ ହେଇପାର ଏଇ ଜିନିଷର। You need to grow up right now, ପାଦେ ଆଗକୁ ବଢ଼ିବାର ଅଛି, and you have to be aware yourself. ନିଜକୁ ନିଜେ ସତର୍କ ରହିବାକୁ ପଡ଼ିବ। You are smart enough, ପାଠ ପଢ଼ୁଛନ୍ତି, ଏଜୁକେସନ୍ ଅଛି, ଏଭ୍ରିଥିଙ୍ଗ is there, ମାଆଙ୍କ ଶକ୍ତି ଅଛି ୟାର ତୁମ ପାଖରେ। ସୋ କାହିଁକି କାହାକୁ ନିଜ ଜୀବନ ସହିତ ଖେଳିବାକୁ ସୁଯୋଗ ଦିଆଯିବ? ମୁଁ ଜାଣିଛି ଇନୋସେନ୍ସରେ ବହୁତ କିଛି ହୁଏ, but there is always a chance. ନିଜ ସାଙ୍ଗସାଥି ଅଛନ୍ତି ଆଣ୍ଡ ଆମେ ଭଲରେ ବି ଜାଣିଛୁ କି ଆମକୁ ଜଜ୍ କିଏ କରିବନି। ମୋ ମା ମୋତେ କେବେ ଜଜ୍ କରିବନି, ମୋ ଭଉଣୀ ମୋତେ କେବେ ଜଜ୍ କରିବନି, ମୋ ବାପା ମୋତେ କେବେ ଜଜ୍ କରିବନି। ଜଜ୍ କରିବ ସୋସାଇଟି। କିନ୍ତୁ ଯିଏ ଜଜ୍ ନ କରିବ, ମୁଁ ଆଗେ ତାଙ୍କ ସହିତ ସେୟାର କରିବି। ସ୍ପିକ୍ ଅପ୍, ନହେଲେ ଡିପ୍ରେସନ୍ ହିଁ ଆପଣଙ୍କୁ ମାରିଦେବ। ସୋ ସେଇ ଡିପ୍ରେସନ୍ଟା ହିଁ ପ୍ରଥମ ମୃତ୍ୟୁ। So be aware and be aware of it. ଆଉ ନିଜ ଜୀବନଟା ଏତେ ମୂଲ୍ୟବାନ ଯେ ଏତେ ସହଜରେ ନଷ୍ଟ କରନ୍ତୁ ନାହିଁ, ପ୍ଲିଜ୍।
ଡେଫିନେଟଲି କୁହାଯାଏ ଯେ ପଙ୍କରୁ ହିଁ ପଦ୍ମ ଜାତ ହୁଏ। ଲାଇଫ୍ରେ ସମସ୍ତଙ୍କର ପୁୟୋଦକମ ରହିଛି, ଯାହା କୁହାଯାଏ ଯେ ବ୍ୟାଡ୍ ୱାଟର ବା ସେ ଯେଉଁ ମଇଳା ରହିଛି, ସେ ଯେଉଁ ପୂଜ ରହିଛି, କିନ୍ତୁ ତା ଭିତରେ ବୁଡ଼ିକି ହଜିଯିବା it's not the answer. April 3 ତାରିଖରେ ଆସୁଛି ପୁୟୋଦକମ। I Hope ଆପଣ ନିଜ ଉତ୍ତର ପାଇପାରିବେ and let's give all the women out there a strong message. Thank you.
Absolutely, absolutely. Thank you so much. And be strong. You are strong. ଆଉ ଆପଣମାନେ ହିଁ ଆମର ଶକ୍ତି। Please come and watch the movie. ଆପଣ ଯେତେ ଅଧିକ ଦେଖିବେ, ସେତେ ଖୁସି ଲାଗିବ ଆମକୁ। Thank you so much.
Thank you.